ସ୍ୱାମୀ ନଥିବା ସମୟରେ ଘରେ ପଶି ମହିଳାଙ୍କୁ ବଳାତ୍କାର କରିବାକୁ ଦୁଇ ଭାଇ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ। ମହିଳା ଜଣକ ଥାନାର ଦ୍ୱାରସ୍ଥ ହେବା ସହିତ ଯଦି ଦୋଷୀ ଦୁଇ ଭାଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଥାନା ସମ୍ମୁଖରେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଦେବେ ବୋଲି ପ୍ରକାଶ କରିଛନ୍ତି। ପାରାଦୀପ ପୌର ପରିଷଦର 17 ନମ୍ବର ୱାର୍ଡ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଅଞ୍ଚଳରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଜଣେ ମୁଷ୍ଟିମେୟ ବ୍ୟକ୍ତି ଏବଂ ତାଙ୍କର ସାନ ଭାଇ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ମାଛ ମାରିବାକୁ ସମୁଦ୍ରକୁ ଯାଇଥିବାର ସୁଯୋଗ ନେଇ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ମହିଳା ଜଣକ ଜୋରରେ ପାଟି କରିବାରୁ ଯୁବକ ଜଣକ ଦୌଡ଼ି ପଳାଇଥିଲେ। ତେବେ ପୂର୍ବରୁ ମହିଳା ଜଣକ ଅଭିଯୁକ୍ତଙ୍କ ଘର ପାଖରେ ଘର ଭଡ଼ା ନେଇ ରହୁଥିଲେ। ମହିଳାଙ୍କର ସ୍ୱାମୀ ସମୁଦ୍ରରେ ମାଛ ମାରି ନିଜର ଜୀବିକା ନିର୍ବାହ କରନ୍ତି। ରାତିରେ ସମୁଦ୍ରକୁ ମାଛ ଧରିବାକୁ ଚାଲିଗଲା ପରେ ଘରେ ମହିଳା ଜଣକ ଏକା ରହିବାର ସୁଯୋଗ ନେଇ ଦୁଇ ଭାଇ ବିଭିନ୍ନ ସମୟରେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ଦେବା ସହିତ ରାତିରେ ଘରେ ପଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେଣୁ ବାଧ୍ୟ ହୋଇ ପୀଡ଼ିତା ଅନ୍ୟ ସ୍ଥାନରେ ଘର ଭଡ଼ା ନେଇ ରହୁଛନ୍ତି। ମାତ୍ର ତେଲୁଗୁ ସମ୍ପ୍ରଦାୟର ଏହି ମୁଷ୍ଟିମେୟ ଦୁଇ ଭାଇ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ। ବାରମ୍ବାର ଏଭଳି ଘଟଣା ଘଟାଉଥିବା ସମ୍ପୃକ୍ତ ଦୁଇ ଭାଇଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ତାଙ୍କର ସ୍ୱାମୀ। ଦୋଷୀକୁ ଗିରଫ କରିବା ସହିତ ଦୋଷୀ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି ପ୍ରକାଶ କରିଛନ୍ତି।
ତ କ'ଣ ଫିସିଂ କ'ଣ ପଳେଇଲେ ମାନେ 3 ଦିନ 4 ଦିନ କ'ଣ ରହିବି ପାଣିରେ। ତ ଆମ ସ୍ତ୍ରୀ କ'ଣ ମୁତି ଦିଆଡ଼ୁ ଭାଇ ସେ ମୁତି ଦିଆଡ଼ୁ ସେ ଛୋଟ ଭାଇ ଆସିକିରି 3 ଦିନ କ'ଣ ଘର ପାଖରେ ଆସିକିରି ରହିଲେ। ତମ ସ୍ତ୍ରୀ ରହିକିନି କ'ଣ କହୁଛି, ତମ ପାଖକୁ ଆସ, ନ ଧରେ ମାନେ କ'ଣ ତାକୁ ଗେଲ କରିବି, ସେମିତି କଥା କହି ଆସିଛି, ତାକୁ ଗେଲ କରିକି ତ ପଳାଇଲା। ଆମ କ'ଣ କିଏ ପୋଲିସ କ'ଣ କିଛି କହିବେ ନାହିଁ। ଆମ କ'ଣ ଏମିତି ସେଠିକି ମାରିଲେ ମାନେ ଆସିବି, ସେ ଛାଡ଼ିଦେବି, ସେ କଥା କହୁଛି। ଆମ ଗରିବ ଲୋକ କ'ଣ କେମିତି କରି କହିକି ରହିବେ ସେଇଠି? ସେ ବଜାର ଲୋକମାନେ ସେମିତି କରିବେ, ସେ ଆମ ମରିକରି ତୋର ପଳାଇବେ ଏଇଠି। ଆମେ ଏଇଠି ନିଜେ ନଗା କରି ତୋର ମରିଯିବି। ଆମ ସ୍ତ୍ରୀ ଆମ କ'ଣ ନା କରିଲେ ମାନେ।
ఇంట్లోనే అద్దెకుండేవాళ్ళం. అద్దెకుంటే అప్పుడు నాకు మామూలుగా అనుకున్నాను, కానీ సీరియస్గా చేస్తారనేసి నేను అనుకోలేదు. నా దగ్గరికి అందరూ ఈ బరపలో అందరూ నాకు పడ్డారు, కానీ నువ్వు ఒక్కదనే పడలేదన్నారు. సిటికేసి నేను కంప్లైంట్ ఇచ్చినా సరే పోలీసు ఇలా ఆపేసేసేస్తారు అని కూడా చెప్పారు నాకు. అక్కడి నుంచి అల్లిపోయి బెదిరింపులకి ఇంకో ఇల్లు మారిపోయాం. మారిపోయిన తర్వాత కూడా వాళ్ళ తమ్ముడు మన రాత్రి వచ్చి నా చేయి పెట్టుకొని బలవంతంగా చేయబోతుంటున్నాను నడిచాను.
రాత్రి 11 గంటలకు
రాత్రి 11 గంటలకి తలుపు కొట్టి నేను బలవంతంగా చేయబోతుంటే నేను గోలెడుతుంటే పారిపోయాడు.
వచ్చి తలుపు కొట్టి మేము గోలెడతా ఉంటే వాళ్ళని చూసి పారిపోయాడు.
వాళ్ళు చూసి అందరినీ పారిపోయాడు.
ఎవరు లేరు ఇంటి పక్కన.
ఎవరు కూడా లేరు ఇంటి పక్కన, ఎవరు లేరు, మా ఆయన లేడు, ఎవరు లేరు.
చిన్నపిల్లలు ఎట్టుకొని నేను బాబాయ్ అమ్మ అంటా ఉంటే
చిన్నపిల్లలు, చిన్న చిన్న పిల్లలు బాబాయ్ అమ్మ అంటుంటే అందరూ వచ్చి చూశారు. చూసి అడుగుతుంటే తిరిగి నేను తనకు డబ్బులు ఇవ్వని కూడా మాట మాట చెప్తున్నాడు.
ସେ ଥିଲା 7 ବର୍ଷ ହେଲା ରହୁଛି। ତାଙ୍କ ଘର ପଛପଟରେ ଥିଲା। ଏଇ ଆକୁ ଧମକେଇଲା, 6-7 ଦିନ ଧମକେଇଲା। ସମସ୍ତେ ପଡ଼ିଛି ଷଣ୍ଡକୁଦରେ। ମୋତେ ତୁ ମୋତେ ମୁଁ କହିଲା ବେଳକୁ ତୁମେ ମୋ କଥା ମାନିନି ଆଉ ମୁତି ଦେମିଡୁ ମୁଁ କଥା ମାନିନି ଆଉ ତୁମେ କେବେ ହେଲା ଆମକୁ ପଡ଼ିବୁ, ମୁଁ କ'ଣ କରିବ ମୁଁ ଦେଖିବ, ଏତିକି କହିଲା। ଆଉ ତାପରେ ଏଇ ଡରିକିରି ଆଉ ଅନ୍ୟ ଘରକୁ ଭଡ଼ାକୁ ପଳାଇଲା, ସମୁଦ୍ର କୂଳ ଆଟକୁ ପଳାଇଲା। ଛୋଟ ଛୁଆ ଦୁଇଟା, ତା ସ୍ୱାମୀ ଯାଉଛି ଜାଲକୁ ଗଲା, ଜାଲ ଗଲା 4 ଦିନକୁ 5 ଦିନକୁ ଥରେ ଆସିବ। ସେ ରାତି 11ଟାରେ ଉଠିକିରି ଏଇ ଆଙ୍କ ଯେଉଁଠି ରହୁଛି ସେଇଠିକି ଯାଇକିରି କବାଟ ବାଡ଼େଇଲା। ଏ ତା ସ୍ୱାମୀ ଆସିଲା ବୋଲିକିରି ଏଇ କବାଟ ଖୋଲିଲା। ଖୋଲିଲା ବେଳକୁ ଜୋର ଜବରଦସ୍ତ କରିଲା ବେଳକୁ ଏଇ ସିଲାଇଥିଲା, ସିଲାଇଲା ବେଳକୁ ସେ ଦୌଡ଼ିକିରି ଗଲା। ଗଲା ପରେ ଲୋକ ସମସ୍ତେ ଆସିକିରି କିଏ ନାହିଁ, ପଳେଇଲା ତାଙ୍କ ବାଟରେ ତାଙ୍କର। ଏଇ ସକାଳୁ ଉଠିକିରି କାନ୍ଦିକିରି ତା ସ୍ୱାମୀ ଆସିଲା ବେଳକୁ କାନ୍ଦିଲା। ତା ଶାଶୁ ଫାଶୁ ଆସିଲା କହିକିରି କାନ୍ଦିକିରି ଏମିତି ନାଇଁ ଦେବ ନଥିଲା ମରିଯିବ କହୁଛି ତା ନାଁରେ ଜଗା।
ଏମିତି ପ୍ରଥମ ଥର ନା ଆଗରୁ ଏମିତି ହେଇଛି?
ହୁଁ।
ପ୍ରଥମ ଥର ନା ଆଗରୁ ଏମିତି ହେଇଛି?
ଆଗରେ ତା ଭାଇ ମୁତି ଦେଉଁଡୁ ତାକୁ ଧମକାଇଥିଲା, ତା ପଛରେ ତା ଭାଇଟା। ତାପରେ ଲୋକ ଦେଖିକିରି ନା ମୋ ପାଖରେ ପଇସା ନେଇଥିଲା, ପଇସା ପାଇଁ ମୁଁ ଆସିଥିଲା। ରାତି 11ଟାରେ ପଇସା ପାଇଁ ପୁଅ ପିଲା ଗୋଟେ ଝିଅ ପାଖକୁ ଆସିପାରିବ?
ତ ବର୍ତ୍ତମାନ କ'ଣ ସେ ଧମକ ଦଉଛି?
ସେ ଧମକାଉଛି, ତୁମେ କେବେ ନଥିଲା ମୁଁ କେବେ ହେଲେ ତୁମ ପାଖକୁ ମୁଁ ଆସିବ, ନହେଲେ ମୋ ପାଖରେ କେବେ ହେଲେ ଆସିପାରିବ, ମୁଁ ମୋତେ କିଏ କ'ଣ କରିବ ଦେଖିବ ବୋଲିକିରି କହୁଛି।
କେସ୍ ଥାନାକୁ କେସ୍ ଦେଉଛି, ତାପରେ ସେ ସାର୍ ମାନେ କ'ଣ ବୁଝିବ, ତାପରେ ନ୍ୟାୟ ଯଦି ହବ ନଥିଲା ସେ ନିଆଁ ଲଗେଇକିରି ମରିଯିବ କହୁଛି, ତମର ଇଚ୍ଛା।
ତ କିଏ କିଏ ସେମାନେ କାମ କରୁଛନ୍ତି?
ଜଗା, ମୂର୍ତ୍ତି ଜଗା, ମୂର୍ତ୍ତି ଦେମୁଡୁ 2 ଜଣ, ତା ଭାଇ ସାନ ବଡ଼ 2 ଜଣ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।